ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ସମ୍ମିଳନୀ କକ୍ଷଠାରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ପିଏମ୍ କିଷାନ ଉତ୍ସବ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ମୁନିନ୍ଦ୍ର ହୋନ୍ନାଗ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଏମ ପ୍ରକାଶ ରାଓ, କୃଷି ଜିଲ୍ଲା ଅଧିକାରୀ ପାରଳାଖେମୁଣ୍ଡି ଶ୍ରୀ ରବୀନ୍ଦ୍ର କୁମାର ଆଡ଼େକ, ଉଦ୍ୟାନ କୃଷି ଉପ ନିର୍ଦ୍ଦେଶକ ପ୍ରମୁଖ ଯୋଗ ଦେଇଥିଲେ। ସରକାରଙ୍କ ସମସ୍ତ ଜନହିତକାରୀ ଯୋଜନାର ଲାଭ ଉଠାଇବା, ଆଧୁନିକ କୃଷି ପ୍ରଣାଳୀ ସହ ଅବଗତ ହେବା ଚାଷୀମାନଙ୍କୁ ଏସବୁର ଆହ୍ୱାନ ଦେଇଥିଲେ। ଏହି ଅବସରରେ ଗଜପତି ଜିଲ୍ଲାର 42 ହଜାରରୁ ଉର୍ଦ୍ଧ୍ୱ ଚାଷୀ ଭାଇଭଉଣୀଙ୍କୁ 23ତମ କିସ୍ତିରେ 8 କୋଟି ହସ୍ତାନ୍ତର କରାଯାଇଥିଲା। 23ତମ କିସ୍ତିରେ 8 କୋଟି ହସ୍ତାନ୍ତର କରାଯାଇଛି। ବର୍ତ୍ତମାନ ଖରିଫ ଋତୁ ଚାଷ ସକାଶେ ସରକାରଙ୍କ ତରଫରୁ ଚାଷୀମାନଙ୍କୁ ଏହି ସହାୟତା ରାଶି ପ୍ରଦାନ କରାଯାଇଛି। ଚାଷୀ ଏହି ସହାୟତା ରାଶି ନିଜର ଚାଷ କାର୍ଯ୍ୟରେ ବିନିଯୋଗ କରିବେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ, ବ୍ଲକ କୃଷି ଅଧିକାରୀ, ଗ୍ରାମ୍ୟ କୃଷି କର୍ମଚାରୀ, କୃଷକ ସାଥୀ ଏବଂ କୃଷି ଓ ଆନୁଷଙ୍ଗିକ ଅଧିକାରୀ ଓ କର୍ମଚାରୀମାନେ ବହୁ ସଂଖ୍ୟାରେ ଚାଷୀ ଭାଇ ଭଉଣୀମାନେ ଯୋଗ ଦେଇଥିଲେ।
ଆପଣ ପରିଚୟଟା?
ହଁ, ନମସ୍କାର। ମୁଁ ଶୁଭଶ୍ରୀ ପ୍ରିୟଦର୍ଶିନୀ, ବ୍ଲକ୍ ଏଗ୍ରିକଲଚର ଅଫିସର, ଆମର CDO officer.
ହଁ ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ଆଜି ପିଏମ୍ କିଷାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଆଉ ଏଥିରେ ଚାଷୀମାନେ ଅଛନ୍ତି ଏବଂ ସରକାରଙ୍କର ବିଭିନ୍ନ ସ୍କିମ୍ ଉପରେ ଚାଷୀକୁ ସଚେତନତା କରାଯାଉଛି ଏବଂ ପିଏମ୍ କିଷାନର ଏମ୍ ଡବ୍ଲ୍ୟୁ ଟି କ'ଣ ରହିଛି, ଆପଣ କ'ଣ?
ଆମର ଆଜି ଏଠାରେ ଜିଲ୍ଲାସ୍ତରୀୟ ପିଏମ୍ କିଷାନ ଦିବସ ପାଳନ ହେଉଛି। ବର୍ତ୍ତମାନ ଏହି ଅବସରରେ ଆମର ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟଙ୍କ କରକମଳରେ ଆମର ଗଜପତି ଜିଲ୍ଲାର 42,727 ଜଣ ଲୋକଙ୍କୁ 8 କୋଟିରୁ ଉର୍ଦ୍ଧ୍ୱ, 8 କୋଟି 56 ଲକ୍ଷ 56 ହଜାର ଟଙ୍କା, 2000 ଟଙ୍କା ଲେଖାଏଁ 23ତମ କିସ୍ତିଟା ଚାଷୀଙ୍କ ନିକଟକୁ ଯିବ। ଯାହାକୁ କି ବର୍ତ୍ତମାନ ଯେହେତୁ ଖରିଫ ସିଜନ୍ ଆରମ୍ଭ ହେଇଛି, ଯେଉଁଥିରେ ଚାଷୀମାନେ ତାକୁ ବ୍ୟବହାର କରି ମଞ୍ଜି, ସାର, ନିଜର ଯାହା ବି ଦରକାର ଜିନିଷ ସେମାନେ କିଣିପାରିବେ। ଏଇଟା ଗୋଟେ ସହାୟତା ସ୍ୱରୂପ, ଯାହାକି ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ। ଏଇ କିସ୍ତି ଆମକୁ ବର୍ଷକୁ ପ୍ରାୟ ପାଞ୍ଚଟି କିସ୍ତିରେ ପିଏମ୍ କିଷାନର ତିନୋଟି 2000 ଟଙ୍କା ଲେଖାଏଁ ଏବଂ ସିଏମ୍ କିଷାନର 2000 ଟଙ୍କା ଲେଖାଏଁ ଦୁଇଟି, ଟୋଟାଲ 10,000 ଟଙ୍କା ଚାଷୀଙ୍କ ଖାତାକୁ ଯାଉଛି। ଏ ପିଏମ୍ କିଷାନ ସେଇ ଚାଷୀଙ୍କ ଖାତାକୁ ଯାଇପାରିବ ଯେଉଁମାନେ କି ଫାର୍ମର ରେଜିଷ୍ଟ୍ରି କରିଥିବେ। ନିଜ ନାଁରେ ଜମି ଥିବା ଲୋକଙ୍କୁ ଯାଇପାରିବ। ନିଜର ଫାର୍ମର ରେଜିଷ୍ଟ୍ରି କରେଇବେ, ଆଉ ଯାହାଙ୍କର ନାହିଁ ସେମାନେ ସେଲ୍ଫ ରେଜିଷ୍ଟ୍ରେସନ୍ କରେଇବେ। ସିଏମ୍ କିଷାନ ଅନ୍ତର୍ଭୁକ୍ତ ହୋଇଥିବା ମଧ୍ୟ ଦରକାର। ଏସବୁ କ୍ରାଇଟେରିଆ ଥିଲେ ଚାଷୀଙ୍କ ନିକଟକୁ ପିଏମ୍ କିଷାନର ସହାୟତା ରାଶି ଯିବ।
ଚାଷୀଙ୍କୁ ଆଜି ପିଏମ୍ କିଷାନ ଟଙ୍କା କେତେବେଳେ ପଡ଼ିବ?
ତିନୋଟି ଆମର ବର୍ତ୍ତମାନ ସିଏମ୍ଙ୍କର ପ୍ରୋଗ୍ରାମ, ସିଏମ୍ଙ୍କର ଏବଂ ପିଏମ୍ଙ୍କର ପ୍ରୋଗ୍ରାମ ଷ୍ଟାର୍ଟ ହେବାକୁ ଯାଉଛି। ପରେ ପରେ ଏଇ ଆଜି ହିଁ ପଡ଼ିଯିବ।
ଏଇଟା କେଉଁଠାରୁ ଆରମ୍ଭ ହୋଇଛି?
ଏଇଟା ଆମର ତାରକେଶ୍ୱର, ଆମର ବର୍ତ୍ତମାନ ହୁଗଲି, ପଶ୍ଚିମବଙ୍ଗର ହୁଗଲିଠାରେ ଏଇଟାର ଆରମ୍ଭ, ମାନେ ଆଜିର ପ୍ରୋଗ୍ରାମ ଅଛି ଅନରେବଲ୍ ପିଏମ୍ଙ୍କର, ଯେଉଁଟା ଷ୍ଟେଟ୍ ଲେଭେଲରେ ମୟୂରଭଞ୍ଜରେ ଅଛି, ଯାହାକି ଆମର ଏଗ୍ରିକଲଚର ମିନିଷ୍ଟରଙ୍କର ତତ୍ତ୍ୱାବଧାନରେ କରାଯିବ ସେଇ ପ୍ରୋଗ୍ରାମ। ଆଉ ବର୍ତ୍ତମାନ ଆମର ଆଜିର ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ଏଠାରେ ଅନୁଷ୍ଠିତ ହୋଇଛି, ଆରସିଟି ଠାରେ ଆମର ଅନୁଷ୍ଠିତ ହୋଇଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।